2014ରୁ 2025, ଏହା ମଧ୍ୟରେ 11 ବର୍ଷ ବିତିଲାଣି। ମାତ୍ର କେବେ ରାଜଧାନୀବାସୀଙ୍କ ସ୍ୱପ୍ନ ପୂରଣ ହେବ? କେବେ ସେମାନଙ୍କୁ ମିଳିବ ପ୍ଲାନିଂ ସିଟି? ତେବେ କାହିଁକି ବିଳମ୍ବ ହେଉଛି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଟାଉନ ପ୍ଲାନିଂ ସ୍କିମ୍? କେତେବେଳେ ଜମି ଅଧିଗ୍ରହଣ ତ ପୁଣି କେତେବେଳେ ବିଭିନ୍ନ ବିଭାଗର ସମନ୍ୱୟ ଅଭାବରୁ ଟାଉନ ପ୍ଲାନିଂ କାମ ଶେଷ ହେଉନଥିବା କହିଛନ୍ତି ବିଡିଏ ଭିସି ଚଞ୍ଚଲ ରାଣା। 2014ରେ ଷ୍ଟେଟ୍ ଲେବୁଲ ଷ୍ଟିଅରିଂ କମିଟି ପକ୍ଷରୁ ଭୁବନେଶ୍ୱର ଚାରିପାଖରେ 65 କିଲୋମିଟର ଏକ ରିଙ୍ଗ ରୋଡ୍ ନିର୍ମାଣ ସହ ଟିପି ସ୍କିମ୍ ନେଇ ତତ୍କାଳୀନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରହିଥିଲା, ଯେଉଁଥିରେ 45ଟି ଟିପି ସ୍କିମ୍ରେ 58ଟି ଗାଁକୁ ସାମିଲ କରାଯାଇଛି। ଭୁବନେଶ୍ୱରରେ ମୋଟ 9172 ଏକର ଜାଗାରେ ଗୃହ ଓ ନଗର ଉନ୍ନୟନ ବିଭାଗ ଟିପି ସ୍କିମ୍ ଯୋଜନାକୁ ରୂପରେଖ ଦେଉଛି। ମାତ୍ର ଯୋଜନା ବିଳମ୍ବକୁ ନେଇ ଭୁବନେଶ୍ୱର ଗୋହିରିଆ ଛକ ନିକଟରେ ଥିବା ବିଜିପୁର, ପାଇକରାପୁର ଓ ମହଜପୁରରେ ପ୍ରାୟ 800 ଏକର ଜମିରେ ହେଉଥିବା ଟିପି ଯୋଜନା ନମ୍ବର 1, 2 ଓ 3 ଅଞ୍ଚଳକୁ ବୁଲି ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ସେପଟେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ବିଡିଏ ଉକ୍ତ ଅଞ୍ଚଳରେ ରାସ୍ତା, ଡ୍ରେନେଜ୍, ଜଳଯୋଗାଣ ଭଳି ଭିତ୍ତିଭୂମିର ନିର୍ମାଣ କାମ ଜାରି ରହିଥିବା ବେଳେ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ କାମ ଶେଷ ହେବ।
ଭୁବନେଶ୍ୱର ପେରିଫେରି ଏରିଆରେ ଆମେ ଅଧିକରୁ ଅଧିକ ଟିପି କରିବାକୁ ଯାଉଛୁ ଏବଂ ଟିପି କରିବା ଦ୍ୱାରା ଲୋକଙ୍କର ବହୁତ ଲାଭ ମଧ୍ୟ ହେଉଛି। ଯେଉଁ ଜାଗାରେ ସେମାନେ 500 ଟଙ୍କାରେ ସ୍କୋୟାର ଫୁଟ ଥିଲା, ତାକୁ ଆଜି 5000 ସ୍କୋୟାର ଫୁଟ ହେଉଛି। କାରଣ ସ୍ୱେରେଜ୍, ଡ୍ରେନେଜ୍, ରୋଡ଼ ଏବଂ ଇଲେକ୍ଟ୍ରିସିଟିରେ ମଧ୍ୟ କେବୁଲିଂ କରିକି ତାଙ୍କୁ ଫେରାଇ ଦିଆହେଉଛି।
ଆମର ଏଣ୍ଟାୟାର ରିଙ୍ଗ ରୋଡ କୁ ଆକ୍ଟିଭେଟ୍ କରିବା ପାଇଁ ଟିପି ସ୍କିମ୍ ନିଆଯାଇଥିଲା ଏବଂ ସେଟା ମିଶିକି ଆମର ବୋଥ ବିଡିଏ ତରଫରୁ କିଛି ଜାଗାରେ ଟିପି ସ୍କିମ୍ ମାଧ୍ୟମରେ ହେଉଛି ଏବଂ କିଛି ଜାଗାରେ ୱାର୍କସ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ହେଉଛି। ତାକୁ ଚାରିଟା ଜୋନ୍ରେ ଡିଭାଇଡ୍ କରାଯାଇଥିଲା ଏବଂ ଗୋଟେ ଜୋନ୍ରେ ତ ଅଲରେଡି ଫୁଲ୍ ଫ୍ଲେଜେଡ୍ କାମ ଚାଲିଛି, ବଟ୍ ସେଥିରେ ଇନଫ୍ରାଷ୍ଟ୍ରକ୍ଚର କାମ କରିବାରେ ବିଳମ୍ବ ହେଲା। ବଟ୍ ବାଇ ମାର୍ଚ୍ଚ ଯେତେ ଗୁଡ଼ା ୱାର୍କ ଟିପି 1, 2, 3, 4ରେ ଯୋଉଟା କରାହେଇଛି, ସେଟା ଆମେ ପ୍ରାୟ ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ।
ଭୂମି ପୁନର୍ଗଠନ ଓ ଯୋଜନାବଦ୍ଧ ସମ୍ପ୍ରସାରଣ ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳଗୁଡ଼ିକୁ ବିକାଶ କେନ୍ଦ୍ରରେ ପରିଣତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଏହି ଟାଉନ ପ୍ଲାନିଂ ସ୍କିମ୍। ଭୁବନେଶ୍ୱରରେ 60-40 ଅନୁପାତରେ ଏହି ପ୍ରକଳ୍ପକୁ ପୂରା କରିବ ବିଡିଏ। ସମୁଦାୟ ଜମିର 60% ଜମି ମୂଳ ମାଲିକଙ୍କୁ ଫେରାଇବ ବିଡିଏ। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍, ସ୍ୱେରେଜ ନିର୍ମାଣ କରିବ। ଏଭଳି ହେଲେ ଭୁବନେଶ୍ୱର ଉପକଣ୍ଠରେ ଜମି କିଣାବିକା ସହଜ ହେବା ସହ ଟିପି ଯୋଜନା ଓ ବାସସ୍ଥାନକୁ ଉନ୍ନତ କରିବା, ଜମି ମାଲିକଙ୍କ ଦ୍ୱାରା ସଂରକ୍ଷିତ ଜମିର ବଜାର ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ ଥିଲା। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱରରେ ଘର କରି ରହିବାକୁ ଚାହୁଁଥିବା ଲୋକଙ୍କ ସ୍ୱପ୍ନ ସତ ହେବ।
ଟାଉନ ପ୍ଲାନିଂ ଗଭର୍ଣ୍ଣମେଣ୍ଟ ରିକ୍ରୁଟ୍ ହେଇଥିଲା ଆଜକୁ ପ୍ରାୟ 90 ମସିହା କି 92 ମସିହାରେ ହେଇଥିଲା, କିନ୍ତୁ ଆଜିକା ଡେଟ୍ରେ ରିକ୍ରୁଟମେଣ୍ଟ ହେଲାନି। ଆପଣ ଡାଇରେକ୍ଟ ଟାଉନ ପ୍ଲାନ୍ ଦେଖିବେ, ସେଠି ବର୍ତ୍ତମାନ ଚିଫ୍ ଟାଉନ ପ୍ଲାନ୍ କେହି ନାହାନ୍ତି। ତ ଏଇଭଳିଆ ଅବସ୍ଥା ହେଲେ ଆପଣ କାମଟା ଆଦାୟ କରିବେ କେମିତି, କାମଟା କରିବେ କେମିତି? ଧର ଜଣଙ୍କର ପ୍ରପର୍ଟି 10,000 ଥିବ, ସେ 10,000 ପ୍ରପର୍ଟିଟା ଅଧିକା ହାଇ ଭ୍ୟାଲ୍ୟୁ ହେଇପାରିବ, ପ୍ଲସ୍ ସିଏ ବି ତାର ଘର ହେରିକା କରିବ, ଅଲ୍ ଫାସିଲିଟି ସେ ପାଇବ ଯେଉଁଟା ନୂଆ ସିଟିରେ ହେଉଛି।
କେବଳ ଭୁବନେଶ୍ୱର ନୁହେଁ, ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ମହାନଗର ନିଗମ କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ମଧ୍ୟ ଟାଉନ ପ୍ଲାନିଂ ଯୋଜନା କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏହା ଜମିର ମୂଲ୍ୟ ବୃଦ୍ଧି ସହ ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ମୁନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।